ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନର କବିତା ଆସର। ରବିବାର ସ୍ଥାନୀୟ ରାଧାମୋହନ ଜିୟୁ ହାଇସ୍କୁଲ ପରିସରରେ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଦଶପଲ୍ଲା ତରଫରୁ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ କବିତା ଆସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଗୋପୀନାଥ ସାହୁ ଯୋଗଦାନ କରି କବି ଏବଂ କବିତା ଉପରେ ସାରଗର୍ଭକ ଭାଷଣ ଦେବା ସହ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ତରଫରୁ ଆୟୋଜିତ ଏହି କବିତା ଆସରକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଉପସଭାପତି ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା ମଞ୍ଚାସୀନ ଥିବା ସହ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ପ୍ରଫୁଲ୍ଲ କୁମାର ମିଶ୍ର, ମହେଶ୍ୱର ବେହେରା, ଅଧ୍ୟାପକ ସରୋଜ କୁମାର ପଣ୍ଡା, ଗଙ୍ଗାଧର ପ୍ରଧାନ, ଅରୁଣ ଡାକୁଆ, ରବୀନ୍ଦ୍ରନାଥ ମିଶ୍ର, ବିରଞ୍ଚି ନାରାୟଣ କର, ମୁରଲୀଧର ମହାରଣା ଏବଂ କିଶୋର ଚନ୍ଦ୍ର ଦଳବେହେରା ପ୍ରମୁଖ ସୁନ୍ଦର କବିତା ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।